କାଜୁ ଜଙ୍ଗଲରୁ ଠାବ ହେଲା ନରକଙ୍କାଳ। କୋରାପୁଟ ସଦର ଥାନା ଏକଟାଗୁଡ଼ା କାଜୁ ଜଙ୍ଗଲରୁ ଠାବ ହୋଇଛି ନରକଙ୍କାଳ। ଶରୀରର ମୁଣ୍ଡ ଓ ହାତ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେପଟେ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚିହ୍ନ ମଧ୍ୟ ରହିଛି। ଲାଲ ରଙ୍ଗର ଗାମୁଛା ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି। ତେବେ ମୃତକ ଜଣକ ପୁରୁଷ କିମ୍ବା ନାରୀ ତାହା ସ୍ପଷ୍ଟ ହୋଇନାହିଁ। କୋରାପୁଟ ପୁଲିସ, ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏକଟାଗୁଡ଼ାରୁ ମହାଦେବପୁଟ ରାସ୍ତାରେ ଗୋଟେ କାଗଜ ଜଙ୍ଗଲ ଭିତରେ ଗୋଟେ ନରକଙ୍କାଳ ସ୍କେଲଟନ୍ ପଡ଼ିଥିବାର ସୂଚନା ପାଇ ସେଠି ସଦର ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଗୋଟେ ଜାଗାରେ ହ୍ୟୁମାନ୍ ସ୍କେଲିଟନ୍ ଆଉ ଗୋଟେ ତାର ଖପୁରୀ ଇତ୍ୟାଦି ପଡ଼ିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡକାହେଇଛି। ସେମାନେ ଆସିଲା ପରେ ଯାହା ତଦନ୍ତ ହେବ ଏବଂ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ। ବର୍ତ୍ତମାନ ତ ସେମିତି କିଛି ସଠିକ୍ ହିସାବରେ କହିହେବନି, ଯେହେତୁ ସ୍କେଲିଟନ୍ର ଦେହରେ କିଛି କପଡ଼ା ବା ତାକୁ ଚିହ୍ନି ପାରିଲା ଭଳିଆ କୌଣସି ଜିନିଷ ପାଖରେ ନାହିଁ। ତ ସାଇଣ୍ଟିଫିକ୍ ତଦନ୍ତ ହେଲା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। ବିଭିନ୍ନ ଥାନାକୁ ଖବର ଦେଇଛୁ ଏବଂ ଆମର ଟାଉନ୍ ଥାନାରେ ବି ଗୋଟେ ନିଖୋଜ ଖବର ଅଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କୁ ବି ଆମେ ଖବର ଦେଇଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ତାଙ୍କର ଯାହା କ୍ରାଇଟେରିଆ ଯେଉଁ ଟାଇପ୍ର ଅଛି, ସେମାନେ କିଛି ତଥ୍ୟ ସଂଗ୍ରହ କରିବେ, ବୋନ୍ ଗୁଡ଼ାକ କଲେକ୍ସନ୍ କରିବେ, ହେୟାର ସାମ୍ପଲ୍, ବ୍ଲଡ଼ ଷ୍ଟେନ୍ସ କି ଯାହା କିଛି ଥିବ, ସେମାନେ ତା ହିସାବରେ ସାମ୍ପଲ୍ କଲେକ୍ସନ୍ କରିକି ଆମର ଏସ୍ଏଫ୍ଏସ୍ଏଲ୍କୁ ପଠାଇବେ।